ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକର ବିଭିନ୍ନ ପଞ୍ଚାୟତଗୁଡ଼ିକରେ ସରକାରୀ ଅନୁଦାନ ପ୍ରଦାନରେ ପାତର ଅନ୍ତର ନୀତି ଅବଲମ୍ବନ ବିରୁଦ୍ଧରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସରପଞ୍ଚ ଓ ସମିତି ସଭ୍ୟ। ସୂଚନା ମୁତାବକ, 2022-23 ଆର୍ଥିକ ବର୍ଷରେ ଲୋଇସିଂହା ବ୍ଲକ ଅନ୍ତର୍ଗତ 20ଟି ପଞ୍ଚାୟତରେ ସିଏଫ୍ସି ଓ ଏସ୍ଏଫ୍ସି ଫଣ୍ଡରୁ 1,82,44,000 ଟଙ୍କା ମାତ୍ର ଚାରି ପାଞ୍ଚଟି ପଞ୍ଚାୟତକୁ ଅନୁଦାନ ଦିଆଯାଇଛି। ଆହୁରି ମଧ୍ୟ କେତେକ ପଞ୍ଚାୟତରେ ଅନୁଦାନ ପ୍ରଦାନ କରାନଯାଇ ପଞ୍ଚାୟତ ସମିତି ଏହି କ୍ଷମତା ନିଜ ହାତରେ ରଖିଥିବା ଜଣାପଡ଼ୁଛି। ଅନୁଦାନ ପ୍ରଦାନରେ ବ୍ଲକ ପ୍ରଶାସନର ଟାଳଟୁଳ ନୀତି ଅବଲମ୍ବନ ବିରୁଦ୍ଧରେ ଗତକାଲି ଲୋଇସିଂହା ବିଡ଼ିଓ ରାମଚନ୍ଦ୍ର ଖଡିଆଙ୍କ ସହ ଆଲୋଚନା କରିଥିଲେ କିଛି ଅସନ୍ତୁଷ୍ଟ ସମିତି ସଭ୍ୟ ଓ ସରପଞ୍ଚ। ଏହି ଅବସରରେ ଚାଲନ୍ତୁ ଜାଣିବା କିଛି ସରପଞ୍ଚ ଓ ସମିତି ସଭ୍ୟଙ୍କ ପ୍ରତିକ୍ରିୟା।
ତାର ଉଦ୍ଦେଶ୍ୟ ହେଉଛି, ଗତ 6 ତାରିଖରେ ଆମେ ଗୋଟେ ଦରଖାସ୍ତ ଲେଖିକରି ବିଡ଼ିଓଙ୍କର ଜରିଆରେ ଆସିକରି ଦେମୁ ବୋଲିକରି ଆସିଥିଲୁ। ତ ବିଡ଼ିଓ ମହୋଦୟ କିଛିଟା କାମରେ ଆମକେ ସମୟ ଦେଇ ନାଇଁ ପାରିଲେ, ସେ ବାହାରକେ ଯାଇଥିଲେ। ଆମର ଯେନ୍ ଫିଫ୍ଥ SFC ଆଉ CFCର ଯେନ୍ ଆଇସି ଆମର 1 କୋଟି 82 ଲକ୍ଷ, ତ ସେଟା ଆମର ପାଞ୍ଚଟା ପଞ୍ଚାୟତରେ ପଡ଼ିଛି। ତ 20ଟା ପଞ୍ଚାୟତରେ ସେଟା ଡିଷ୍ଟ୍ରିବ୍ୟୁଟ୍ ହେବା କଥା, ସେଟା ନେଇ ହେଇପାରିଲା। ସେଇ ହିସାବରେ ଆମେ ନୋଟିସ୍ ଦେଇ ଆସିଥିଲୁ। ବାକି ଆଜି ବିଡ଼ିଓ ମହୋଦୟଙ୍କୁ ଭେଟିଲୁ ଆଉ ସେ ପ୍ରତିଶ୍ରୁତି ଦେଇଛନ୍ 6 ଦିନ ଭିତରେ ସେଟା କ୍ୟାନସେଲ୍ କରିବେ ବୋଲିକରି। ଆମେ ବହୁତ ଖୁସି ଅଛୁ, ସେଟା କ୍ୟାନସେଲ୍ ହେବା ବୋଲିକରି ଆମର ଆଶା।
ସରପଞ୍ଚ ଆଉ ସମିତି ଯେନ୍ ଆସିକରି ମିଟିଂ ହଲ୍ରେ ଏଠାନେ ଥିଲେ, ଆପଣ କାଣା କହିବା ଲାଗି ଚାହୁଁଛନ୍ତି ଆଉ କେନ୍ ବିଷୟ ନେଇ ସେମାନେ ଆସିକରି ଏଠାନେ ଡିସ୍କସ୍ କରିଥିଲେ?
ସେମାନେ ଆସିଥିଲେ ଯେ ଯେତେ ବି ଡେଭଲପମେଣ୍ଟ ପ୍ରୋଗ୍ରାମ, ଡେଭଲପମେଣ୍ଟ ସ୍କିମ୍ ଗୁଡ଼ାକ ଅଛେ କିମ୍ବା ଯେତେ ପ୍ରପୋଜାଲ୍ ମାନେ ପଡ଼ୁଛେ ବ୍ଲକରେ, ସେଟା ସବୁ ଜିପିରେ ଭାଗ ବଣ୍ଟା ହେଇକି ପଡ଼ବାର୍ କଥା। ଆଉ ଯେକୌଣସି ଦୁଇଟା ତିନିଟା ଜିପିରେ ପଡ଼ିଗଲେ ଭଲ୍ ନାଇଁ ହେବା। ଆଉ ସବୁ ଜିପିରେ କିଛି ନା କିଛି ପ୍ରପୋଜାଲ୍ ରଖବାର୍ କଥା ବୋଲି ଡିମାଣ୍ଡ କରିଥିଲେ।
କେତେଟା ଜିପିରେ ପଡ଼ିଛେ ବର୍ତ୍ତମାନ?
ଏଇଟା ଚାରି ପାଞ୍ଚଟା ଜିପିରେ ପଡ଼ିଛେ ବୋଲି କହୁଛନ୍। ଅବଶ୍ୟ ମୁଇଁ ତ ସେତ୍କି ଟିକେ ଆଉ ଡିଟେଲଟା କହିପାରମି। ବାକି ସବୁ ଜିପିରେ ପକାବାର୍ ଲାଗି କହୁଛନ୍, ସେଟାକେ ମୁଁ ହଁ କରିଛି।
ଆମେ ଗତ 6 ତାରିଖ ଆମେ ବିଡ଼ିଓକେ ଭେଟବାର୍ ଲାଗି ଆସିଥିଲୁ। ବୋଲେ ବିଡ଼ିଓ ଆମକୁ ଟାଇମ୍ ଦେଇ ପାରିଲେ। ଆମର ଦିନେ SFC CFC fund 1 କୋଟି 82 ଲକ୍ଷର ଆସିଥିଲା। ସେଥିରେ ତିନି ଚାରିଟା ପଞ୍ଚାୟତରେ ସେ ପ୍ରପୋଜାଲ୍ ସବୁ ସୀମିତ ହେଇଥିଲା। ସେଥିଲାଗି ଆମେ ଆସିଥିଲୁ ଯେ ଆମର ଟୋଟାଲ୍ 20ଟା ପଞ୍ଚାୟତକେ ସେ ପ୍ରପୋଜାଲ୍ ଭାଗ ହେଇକି ପଡ଼ୁ। ଆର୍ ସେଟା ଆଜି ଏକା ଟାଇମ୍ ଦେଲେ, ଗୁରୁବାର ଦିନ ବିଡ଼ିଓ। ଆଜି ଭେଟଲୁ ଆର୍ ବିଡ଼ିଓ ସେଠି ପ୍ରତିଶ୍ରୁତି ଦେଲେ ଯେ 20ଟା ପଞ୍ଚାୟତକେ ଭାଗ କରିକି ଦେମି ଆର୍ ଏଇଟା 7 ଦିନ ଭିତରେ କ୍ୟାନସେଲ୍ ହେବା ଆର୍ କ୍ୟାନସେଲ୍ ଚିଠି ଆପଣଙ୍କୁ ଦେମି ବୋଲି ପ୍ରତିଶ୍ରୁତି ଦେଲେ ବିଡ଼ିଓ।
ହାରାହାରି କେତେ ତାର୍ ମାନେ ବଜେଟ୍ ଆଇଛେ ଯେନ୍ଟାକି ଭାଗ ହେବା ବୋଲି ଭାବୁଛନ୍?
1 କୋଟି 82 ଲକ୍ଷ ଆସିছে।
ସରପଞ୍ଚ ଆଉ ସମିତି ସେଟା ଡିଭାଇଡ଼ ହେବା?
ପ୍ରତି ପଞ୍ଚାୟତ ଡିଭାଇଡ଼ ହେବା। ଆଉ ଯଦି ନି ହେବା ସେଟା 19 ତାରିଖ ଭିତରେ କ୍ୟାନସେଲ୍, ଆମେ ଫେର୍ ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।
ଲୋଇସିଂହା ବ୍ଲକରେ ଠିକା ରାଜନୀତି ଓ ଦୁର୍ନୀତିକୁ ଉଚିତ ଜବାବ ଦିଆଯିବ ବୋଲି କିଛି ଅସନ୍ତୁଷ୍ଟ ସରପଞ୍ଚ ଓ ସମିତି ସଭ୍ୟ ନିଜର ମତ ରଖିଛନ୍ତି। ତେବେ ଆଗାମୀ ଦିନରେ ଏହା ଏକ ଆନ୍ଦୋଳନାତ୍ମକ ରୂପ ନେଇପାରେ ବୋଲି ଚେତାବନୀ ଦିଆଯାଇଛି।